ଶେଷ ହୋଇଛି ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ। ଚାରୋଟି ରାଜ୍ୟରେ ବିଜୟ ଲାଭ କରିବା ସହିତ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। କିନ୍ତୁ ପଞ୍ଜାବରେ ଉଭୟ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସକୁ ମାତ୍ ଦେଇ ସଂଖ୍ୟା ଗରିଷ୍ଠତା ହାତେଇଥିବା ସହିତ ସରକାର ଗଢ଼ିବାକୁ ଯାଉଛି ଆମ ଆଦମୀ ପାର୍ଟି। ବିଜୟ ଉତ୍ସବର ଖୁସି ଦେଖିବାକୁ ମିଳିଛି ସାରା ଭାରତବର୍ଷରେ। ଏଥିରେ ସାମିଲ ହୋଇଛନ୍ତି ସତ୍ୟବାଦୀ ଆମ ଆଦମୀ ପାର୍ଟିର ଯୁବ କର୍ମକର୍ତ୍ତାମାନେ। ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରେ ଦୀପଦାନ ସହ କେକ୍ କାଟି ବିଜୟ ଉତ୍ସବ ପାଳିଥିଲେ ଆମ ଆଦମୀ ପାର୍ଟିର ଯୁବ ନେତା ପ୍ରତାପ ରଥଙ୍କ ସହ ଯୁବ କର୍ମକର୍ତ୍ତାମାନେ। ପଞ୍ଜାବ ବିଜୟର ପ୍ରଭାବ ଆଗାମୀ ଦିନରେ ଓଡ଼ିଶାରେ ଦେଖିବାକୁ ମିଳିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦଳର ସମସ୍ତ କର୍ମକର୍ତ୍ତାମାନେ।
ଏବଂ ପ୍ରାର୍ଥୀ ଥିଲେ 32 ନମ୍ବର ଜିଲ୍ଲା ପରିଷଦ ଜୋନ୍ର 33 ନମ୍ବରରୁ। ଆଉ ଆଜି ପ୍ରଭୁ ଗୋପୀନାଥ ଗୋପାଳଜୀଙ୍କ ସାମ୍ନାରେ ଆମେ ଖୁସି ଅଛୁ ଏଇଥିପାଇଁ ଯେ ଆମେ ପଞ୍ଜାବରେ ଆମ ଆଦମୀ ପାର୍ଟି ସରକାର କରିଛି ଆଉ ଦୁର୍ନୀତି ମୁକ୍ତ, ମାନେ ମୁକ୍ତ ସରକାର ଯାହାକୁ କହିପାରିବା। ମୌଳିକ ଅଧିକାରକୁ ନେଇକି ରାଜନୀତି କରିବା ଯଦି ଶିଖିବାକୁ ଯିବା, ତାହେଲେ କେଜରିୱାଲ ସାର୍ଙ୍କୁ ଶିଖିବା। ଆଉ ତାଙ୍କର ଅନୁପ୍ରାଣିତ ହେଇକି ଆମେ ଏ କାର୍ଯ୍ୟକ୍ରମ କରିଛୁ, ଯେଉଁଟାକି ଶିକ୍ଷା, ସ୍ୱାସ୍ଥ୍ୟ, ଇଲେକ୍ଟ୍ରି ଏବଂ ରୋଜଗାରକୁ ନେଇକି ରାଜନୀତି ଏବଂ ପାଣି, ଯେଉଁଟା ମୌଳିକ ବ୍ୟବସ୍ଥା। ଆଉ ତାହାକୁ ନେଇକି ଆମେ ସତ୍ୟବାଦୀକୁ ଆସିଛୁ। ଆଉ ଆଗାମୀ ଦିନରେ ଏଇଟା ଆଗକୁ ଆଗକୁ କେମିତି ଯିବ, ଆମର ପିଲାମାନେ ସାହାଯ୍ୟ ସହଯୋଗ କରୁଛନ୍ତି ଆଉ ଆଗକୁ ବଢ଼େଇବୁ।
ସତ୍ୟବାଦୀରୁ ଶୁଭଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।